ଏ ଯେଉଁ ପଦଯାତ୍ରା ପ୍ରସ୍ତୁତି ବୈଠକ 2 ଦିନ ଧରି ଚାଲିଥିଲା, ପ୍ରଥମ ଦିନ ଛାତ୍ର, ଯୁବକ, ମହିଳାମାନଙ୍କର ଏବଂ ଆଜି ଜିଲ୍ଲା ପରିଷଦ ମେମ୍ବରଠୁ ଆରମ୍ଭ କରି block chairman, vice chairman, municipality ବା ଅର୍ବାନ୍ ଏରିଆର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କର୍ପୋରେସନ୍ ମାନଙ୍କର ସମସ୍ତ କର୍ପୋରେଟର। ଏକଥା କରିବାର କାରଣ ହେଉଛି, ଆମର ସବୁ ନୂଆ କମିଟି ଗଢ଼ା ହେଇଛି। ଛାତ୍ର, ଯୁବ, ମହିଳା ବହୁତ ନୂଆ ସଦସ୍ୟ ହେଇଛନ୍ତି। ତା ସାଥିରେ ଯେଉଁ ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନ ସରିଛି, ସେଥିରେ ମଧ୍ୟ ବହୁ ନୂଆ ସଦସ୍ୟ ଜିତିକରି ଆସିଛନ୍ତି। ସେଇଥିପାଇଁ ପଦଯାତ୍ରାକୁ କିଭଳି ଭାବରେ ସଫଳ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବା ବିଜୁ ଜନତା ଦଳ ସରକାର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଯିବ ଏବଂ ଲୋକମାନଙ୍କ ସାଥିରେ ଜନସମ୍ପର୍କ ରକ୍ଷା କରାଯିବ ଏବଂ ଦଳକୁ ଆହୁରି ମଜବୁତ କରାଯିବ, ସଂଗଠିତ କରାଯିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା। ଏହା ସଫଳତାର ସହକାରେ ସରିଛି ଏବଂ ଏ ପାର୍ଟିସିପେସନ୍ ଜଣାଇ ଦେଉଛି ଯେ ଏବେ ବି ଆମର ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ଯୁବ, ଛାତ୍ର, ମହିଳା ହୁଅନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଦଳକୁ ଆହୁରି ମଜବୁତ କରିବେ, ଦଳ ସଫଳତାରୁ ସଫଳତାର ଶୀର୍ଷ ଛୁଇଁବ।
ଆପଣ ଗୋଟେ କଥା ଯାହା ଅଧିକାଂଶ ନେତାମାନେ କହିଲେ ଯେ ହକ୍ ପାଇଁ ଲଢିବା, ଜନସେବା କରିବା, ଏଭଳି ଗୋଟେ ବାର୍ତ୍ତା ରହୁଛି।
ଆମେ କହିଛୁ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା କଥା ଚିନ୍ତା କରନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତି। ଓଡ଼ିଶାକୁ କେମିତି କେତେ ଆଗକୁ ନେଇ ହେବ, ଦେଶରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିହେବ, ସେଇଥିପାଇଁ ସମସ୍ତ ନିଷ୍ଠା ଲଗେଇ ଦିଅନ୍ତି। ଏଇଥିପାଇଁ ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ, ଯିଏ ଓଡ଼ିଶାର ସ୍ୱାର୍ଥର ବିରୋଧୀ ହେବ, ତା ବିରୁଦ୍ଧରେ ଲଢ଼େଇ ହେବ।